ଆଜି ଆମେ ରୋଷେଇ କରିବା ଗୋଟେ ବହୁତ ସୁଆଦିଆ ଗୋଟିଏ ଅଣ୍ଡାର ରେସିପି। ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ନାଇଁ ଉଠିକି ଗାଧେଇ ପାଧେଇକି ନାଇଁ ରେଡ଼ି ହେଇଗଲିଣି। ଆଜି ବନେଇବା ଗୋଟିଏ ଡିଶ୍। ସେଥିପାଇଁ ମୁଁ ଆସିକି ଟିକେ ଆଖି ମୁହଁ ହାତ ସବୁ ଧୋଇ ସାରିଲିଣି। ତାପରେ ଏଠି ଭାତ ବସେଇବି। ଏଠି ପତିଲାଟାକୁ ବସେଇଦେଲି ଗ୍ୟାସ୍ରେ। ଭାତ ବସେଇବା। ଗ୍ୟାସ୍ଟିକୁ ଅନ୍ କଲି। ମା ଲକ୍ଷ୍ମୀ, ଆଜି ମୋର ତରକାରୀ ସବୁ ଭଲ ହଉ। ଚାଉଳଟିକୁ ଢାଳିଦେବି। ଭାତର ପ୍ରିପାରେସନ୍ ହେଇଗଲା, ଭାତ ତାର ହଉ। ଏପଟ ସାଇଡ଼୍ରେ ମୁଁ ବନେଇବି ଆଜି ଅଣ୍ଡା କରି। ତା ପାଇଁ ମୁଁ ସବୁ ସାମଗ୍ରୀ ସବୁ ନେଇ ନେଇଛି। ଚାଲନ୍ତୁ ତାକୁ କାଟି କୁଟିକି ଅପରେସନ୍ କରିଦେବା। ୟାହୁ, ମୁଁ ସବୁ ଦେଖନ୍ତୁ କାଟି ସାରିଲିଣି। ଏପଟେ ମୋ ଭାତ ବି ହେଇଯାଇଛି। ଏପଟେ ମୁଁ ଅଣ୍ଡା ଚାରିଟିକୁ ଫଟେଇକି ଗୋଟେ ତାଟିଆରେ ରଖିଛି। ସେଥିରେ ଟିକେ ଧଣିଆ ପତ୍ର କଟା, ଟିକେ ପିଆଜ କଟା, ଟିକେ ବିଲାତି କଟାକୁ ଦେବା। ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ, ଟିକେ ଶୁଖିଲା ଲଙ୍କାର ଗୁଣ୍ଡଟିକୁ ଦେଇକି ଆଉ ଟିକେ ଜିରା ପାଉଡ଼ର ଦେଇକି ଭଲ ଭାବରେ ମିକ୍ସ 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 କରିଦେବା। ଭଲ ଭାବରେ ମିକ୍ସ କରିଦେଲେ ବଢ଼ିଆ ତା'ର ସବୁ ମସଲା ଗୁଡ଼ା ଗୋଳେଇ ହେଇଯିବ। ଏପଟକୁ ସାଇଡ଼୍ରେ ରଖିଦେଇକି ଚାଲନ୍ତୁ ଗ୍ୟାସ୍ଟିକୁ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ଆମର ତାୱାଟିକୁ ବସେଇବା। ସେଥିରେ ତେଲଟିକୁ ଭଲ ଭାବରେ ଗରମ କରିସାରିଲା ପରେ ଅଣ୍ଡାଟିକୁ ଭାଜିବା ପାଇଁ ସେଥିରେ ଢାଳିଦେବା। ଭଲ ଭାବରେ ଦେଖନ୍ତୁ କେତେ ସୁନ୍ଦର ଗୋଲ ହେଇଯାଇଛି ନାଇଁ? ଅଣ୍ଡାଟିକୁ ଭାଜିଲା ଟାଇମ୍ରେ ସେପଟେ ଚାଲନ୍ତୁ କଢ଼େଇଟିକୁ ଗରମ କରି ନେଇକି ଆଳୁ ଭାଜିବା ପାଇଁ ଛାଡ଼ିଦେବା। ଅଣ୍ଡା ଝୋଳ ପାଇଁ ଆଳୁଟିକୁ ମୁଁ ଏମିତି ସାଇଜ୍ରେ କାଟିଛି। ସେଥିରେ ଟିକେ ଲୁଣ ପକେଇକି ତାକୁ ଭାଜିବା ପାଇଁ ଛାଡ଼ିଦେବା। ଏପଟେ ସାଇଡ଼୍ରେ ବି ମୋର ଅଣ୍ଡା ବି ହେଇ ଆସିଲାଣି। ଗୋଟେ ସାଇଡ଼୍ ତା'ର ହେଇଯାଇଛି, ତାକୁ ଛାଡ଼ି ଦେଇଥିଲି ଗୋଟେ ସାଇଡ଼୍ ହେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ନାଇଁ? ବଢ଼ିଆ ସେ ଦିଶୁଛି। ତା ଉପରେ କେତେ ସୁନ୍ଦର ଦେଖନ୍ତୁ। ମୁଁ ଓଲଟେଇ ଦେଲି, ମୋ ଅଣ୍ଡା ଭାଙ୍ଗିଗଲାନି, ଭଲ ଭାବରେ ଓଲଟେଇ ଦେଇଛି। ଏବେ ଏକୁ ପିସ୍ ପିସ୍ କରିକି କାଟିଦେବା। କିନ୍ତୁ ମୋର ଅଣ୍ଡା କାଟି ସାରିଲିଣି, ପିସ୍ ପିସ୍ କରି ଅଣ୍ଡା କାଟି ସାରିଛି। ଏପଟେ ଆଳୁ ଭଜା ବି ହେଇଯାଇଛି, ଅଣ୍ଡା ଭଜା ବି ହେଇ ତାକୁ ଗୋଟେ ଥାଳି ସାଇଡ଼୍ରେ କାଢ଼ି ରଖିଦେଇଛି। ଏପଟେ ସେଇ କଢ଼େଇରେ ତେଲ ଟିକେ ଦେଇକି ତାକୁ ଗରମ କରିବା ପାଇଁ ଛାଡ଼ିଦେଲି। ପିଆଜଟିକୁ ଛାଡ଼ିଛି, କାଟି ରଖିଥିବା ପିଆଜ ଏକୁ ଭାଜିବା ପାଇଁ ଛାଡ଼ିଦେବା। ଏବେ ମୋର ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ ପେଷ୍ଟ କରି ରଖିଥିବା ଅଦା ରସୁଣ ପେଷ୍ଟଟିକୁ ଏଥିରେ ଦେଇକି ଭାଜି ନେବା। ଦେଖନ୍ତୁ, ମୋ ଅଦା ରସୁଣର ପେଷ୍ଟ ଭଲ ଭାବରେ ଭାଜି ହେଇଯାଇଛି। ସେଥିରେ ଏବେ ଏଥିରେ ମସଲା ଗୁଡ଼ିକ ଏଡ଼୍ କରିବା। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଆଉ ଟିକେ ଜିରା ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଭଲ ଟିକେ କଲର୍ ଆସିବ, ଆଉ ଏଭରେଷ୍ଟର ଗରମ ମସଲା ପାଉଡ଼ର, ଯାହାଦ୍ୱାରା ତରକାରୀର ବଢ଼ିଆ ସ୍ୱାଦ ଆସିଥାଏ। ଭଲ ଭାବରେ ମସଲାଟିକୁ ଗୋଳେଇ ନେବା। ମସଲାଟିକୁ ଭଲ ଭାବରେ ଗୋଳେଇ ସାରିଲା ପରେ କାଟି ରଖିଥିବା ବିଲାତିଟିକୁ ଏଥିରେ ଆଡ଼୍ କରିଦେବା। ବିଲାତିଟି ଭଲସେ ଗୋଳି ହେଇଯିବା ପାଇଁ ଟିକେ ଲୁଣ ପକାଇଦେବା। ଦେଲେ ବିଲାତିଟି ଆମର ଭଲସେ, ଦେଖନ୍ତୁ ବିଲାତିଟି ଆମର ହେଇ ଆସିଛି। ସେଥିରେ ଟିକେ ଅଳ୍ପ କି ପାଣି ଦେବେ। ଦେଖନ୍ତୁ, ଏଥିରେ ଭାଜି ରଖିଥିବା ଆଳୁଟିକୁ ଆମେ ଏଥିରେ ଏଡ଼୍ କରିବା। ଆଳୁଟି ଆମର ମସଲା ସହିତ ଭଲ ଭାବରେ କଷି ନେବା। ଦେଖନ୍ତୁ ସାଙ୍ଗମାନେ, ତେଲ କେମିତି ବାହାରିଛି। ଆମର ମସଲା ଅଲମୋଷ୍ଟ କଷି ଯାଇଛି। ଦେଖନ୍ତୁ, ଏବେ ଏଥିରେ ଆମେ ପାଣିଟିକୁ ଏଡ଼୍ କରିଦେବା। ୱାଓ, ବଢ଼ିଆ କଲର୍ ଆସିଛି ନାଇଁ? ଏଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ତରକାରୀ ଫୁଟି ଯାଇଛି। ଏପଟେ ଭାଜି ରଖିଥିବା ଅଣ୍ଡାର ପିସେସ୍ ଗୁଡ଼ାକୁ ଏଥିରେ ଛାଡ଼ିଦେବା। ଗୋଟେ ଗୋଟେ କରିକି ଅଣ୍ଡାର ପିସେସ୍ ଗୁଡ଼ିକୁ ଛାଡ଼ିଦେବା। ବାସ୍, ଏଟା ଫୁଟିବା ପାଇଁ ଛାଡ଼ିଦେଲେ ଏବେ ଆମ ତରକାରୀ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଏଥିରେ ଧଣିଆ ପତ୍ର ଦେଇକି ଭଲ ଭାବରେ ୟାକୁ ସଜେଇଦେବା, ବଢ଼ିଆ ଟେଷ୍ଟ ଆସିବ। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।